ବୀମା ନଥିବା ଗାଡ଼ି ପାଇଁ ନୂଆ କଟକଣା। ଥର୍ଡ ପାର୍ଟି ବୀମା ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ଏ ପଦକ୍ଷେପ। ଦେଶରେ ଥର୍ଡ ପାର୍ଟି ମୋଟର ବୀମାକୁ ବାଧ୍ୟତାମୂଳକ କରିବା ଦିଗରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବୈଧ ଥର୍ଡ ପାର୍ଟି ବୀମା ନଥିବା ଗାଡ଼ିକୁ ପେଟ୍ରୋଲ ପମ୍ପରେ ଇନ୍ଧନ ନ ଦେବା ବ୍ୟବସ୍ଥାକୁ ପାଇଲଟ ପ୍ରକଳ୍ପ ଭାବେ ବିଚାର କରିବାକୁ ସୁପ୍ରିମକୋର୍ଟ ଆଇଆରଡିଏ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଓ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଦେଶରେ ବହୁ ସଂଖ୍ୟକ ଗାଡ଼ି ଥର୍ଡ ପାର୍ଟି ବୀମା ବିନା ଚାଲୁଛି। ଫଳରେ ସଡ଼କ ଦୁର୍ଘଟଣାରେ ପୀଡ଼ିତମାନେ କ୍ଷତିପୂରଣ ପାଇବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହା ବାଧ୍ୟତାମୂଳକ ଆଦେଶ ନୁହେଁ, ବରଂ ପାଇଲଟ ପ୍ରକଳ୍ପ ଭାବେ ବିଚାର କରିବାକୁ ଦିଆଯାଇଥିବା ପ୍ରସ୍ତାବ। ପେଟ୍ରୋଲ ପମ୍ପରେ ଏଏନ୍ପିଆର୍ ଅର୍ଥାତ୍ automatic number plate recognition camera ମାଧ୍ୟମରେ ଗାଡ଼ିର ବୀମା ସ୍ଥିତି ଯାଞ୍ଚ କରି ଇନ୍ଧନ ଯୋଗାଣ ବ୍ୟବସ୍ଥା କରାଯାଇପାରିବ ବୋଲି କୁହାଯାଇଛି। ଏଥିସହ ଏଏନ୍ପିଆର୍ କ୍ୟାମେରାକୁ ବାହନ ପୋର୍ଟାଲ ଓ ଇନ୍ସୁରାନ୍ସ ଇନଫର୍ମେସନ ବ୍ୟୁରୋ ସହ ସଂଯୋଗ କରି ବୀମାହୀନ ଗାଡ଼ିକୁ ସ୍ୱୟଂଚାଳିତ ଇ ଚାଲାଣ ଜାରି କରିବା, ପୁଲିସକୁ ରିଅଲ ଟାଇମ୍ ଯାଞ୍ଚ ବ୍ୟବସ୍ଥା ଦେବା ଏବଂ ନୂଆ କାର୍ ପାଇଁ 4 ବର୍ଷ ଓ ନୂଆ ଦୁଇ ଚକିଆ ପାଇଁ 6 ବର୍ଷର ବାଧ୍ୟତାମୂଳକ ଥର୍ଡ ପାର୍ଟି ବୀମା ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିଛଡ଼ା ବୀମା କଭର ସମ୍ପର୍କରେ ଗ୍ରାହକଙ୍କୁ ସ୍ପଷ୍ଟ ସୂଚନା ଦେବା, ବୀମା ପଲିସିକୁ ସହଜ ଓ ସ୍ୱଚ୍ଛ କରିବା ଏବଂ ନାଗରିକମାନେ ଯେକୌଣସି ଗାଡ଼ିର ବୀମା ସ୍ଥିତି ଯାଞ୍ଚ କରିପାରିବେ ସେଭଳି ବ୍ୟବସ୍ଥା ବିକଶିତ କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏ ପଦକ୍ଷେପ ସଡ଼କ ସୁରକ୍ଷା ବୃଦ୍ଧି, ବୀମା ପାଳନକୁ ସୁନିଶ୍ଚିତ କରିବା ଓ ଦୁର୍ଘଟଣା ପୀଡ଼ିତଙ୍କ ସୁରକ୍ଷାକୁ ମଜବୁତ କରିବାରେ ସହାୟକ ହେବ ବୋଲି କୋର୍ଟ ମତ ପ୍ରକାଶ କରିଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବୀମା ନଥିବା ଗାଡ଼ି ପାଇଁ ଇଏ ଯୋଉ କଟକଣା, କେମିତି ଦେଖନ୍ତି ୟାକୁ?
ଦେଖିବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଗତ ଦିନରେ ମଧ୍ୟ ମନିଟରିଂ କରୁଛନ୍ତି କିଭଳି ରାସ୍ତା ଦୁର୍ଘଟଣା ଭାରତ ବର୍ଷରେ କମାଯାଇ ପାରିବ ଏବଂ ଯୋଉମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ସେମାନେ କିଭଳି କ୍ଷତିଗ୍ରସ୍ତ ଲୋକମାନେ ତାଙ୍କର କ୍ଷତିପୂରଣ କ୍ଷତିଭରଣା ପାଇପାରିବେ। ଦେଶରେ ଥାର୍ଡ ପାର୍ଟି ଯୋଉ ମୋଟର ବୀମା, ତାକୁ ବାଧ୍ୟତାମୂଳକ କରିବା ପାଇଁ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ବୈଧ ଥାର୍ଡ ପାର୍ଟି ବୀମା ନଥିବା ଗାଡିକୁ ପେଟ୍ରୋଲ ପମ୍ପରେ କୌଣସି ତେଲ, ପେଟ୍ରୋଲ, ଡିଜେଲ ନ ଦେବା ପାଇଁ ଗୋଟେ ପାଇଲଟ ପ୍ରକଳ୍ପ ଭାବେ ବିଚାର କରିବାକୁ ସୁପ୍ରିମକୋର୍ଟ ଆଇଆରଡିଏ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ସଞ୍ଜୟ କରୋଲ ଏବଂ ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ରାଙ୍କ ଖଣ୍ଡପୀଠ ଏ ନେଇକି ଶୁଣାଣି କରିକି ଦେଶର ବହୁ ସଂଖ୍ୟକ ଗାଡି ଥାର୍ଡ ପାର୍ଟି ବିନା ଚାଲୁଥିବାର କହିଛନ୍ତି, ଯୋଉଟା କି ଗୋଟେ ବଡ ସମସ୍ୟା ହଉଛି ସଡ଼କ ଦୁର୍ଘଟଣାରେ ଯୋଉ ପୀଡ଼ିତ ମାନେ ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି। ତେଣୁ କୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ଇଏ ବାଧ୍ୟତାମୂଳକ ଆଦେଶ ଗୋଟେ ନିର୍ଦ୍ଦେଶ ନହେଲେ ମଧ୍ୟ ପାଇଲଟ ପ୍ରକଳ୍ପ ଭାବେ ବିଚାରକୁ ନିଆଯାଇକି ଇଏ ଗୋଟେ ପ୍ରସ୍ତାବ, ଯୋଉଟା କି ପେଟ୍ରୋଲ ପମ୍ପରେ automatic number plate recognition camera ମାଧ୍ୟମରେ ଗାଡିର ବୀମା ସ୍ଥିତି ଯାଞ୍ଚ କରିହବ, ତାଙ୍କର ଥାର୍ଡ ପାର୍ଟି ବା ଇନ୍ସୁରାନ୍ସ ଅଛି ନା ନାହିଁ ଦେଖାଯିବ ଏବଂ ସେଇ ଅନୁସାରେ ତାଙ୍କୁ ଇନ୍ଧନ ଯୋଗାଣ କରାଯିବ। ତା ସହିତ ଏଏନପିଆର କ୍ୟାମେରାକୁ ବାହନ ପୋର୍ଟାଲରେ ମଧ୍ୟ ବାଧ୍ୟତାମୂଳକ କରାଯିବ ଏବଂ ଇନ୍ସୁରାନ୍ସ ଇନଫର୍ମେସନ ବ୍ୟୁରୋ ସହ ସଂଯୋଗ କରି ବୀମା ଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ଇ ଚାଲାଣ କରିବା ଦ୍ୱାରା ପୋଲିସକୁ ଗୋଟେ ରିଅଲ ଟାଇମ ଯାଞ୍ଚ ବ୍ୟବସ୍ଥାର ସୁଯୋଗ ମିଳିବ। ଏବଂ ତା ସହିତ ମଧ୍ୟ ଆହୁରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ପରାମର୍ଶ ଦେଇଛନ୍ତି, ନୂଆ କାର ପାଇଁ 4 ବର୍ଷ ଏବଂ ନୂଆ ଦୁଇ ଚକିଆ ପାଇଁ 6 ବର୍ଷର ବାଧ୍ୟତାମୂଳକ ଥାର୍ଡ ପାର୍ଟି
ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କର ଇଏ ବଡ଼ ପଦକ୍ଷେପ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।